ବାଦ ନାଇଁ ପଡ଼ୁ। ଇ ବଛର ସରକାରଙ୍କର ଆଦେଶ ଅନୁସାରେ ସମସ୍ତେ କରୋନାର ନିୟମ ମାନିକରି ସବୁ ଭକ୍ତମାନେ ମନ୍ଦିରକେ ଯାଇକରି ମହାପୁରୁମାନଙ୍କୁ ଦର୍ଶନ କରିପାରିବେ ବୋଲି ଅନୁମତି ମିଳିଛି। ଇ କଥା ଶୁଣିକରି ପୂଜା ଦୋକାନୀ ଭାଇମାନଙ୍କର ମୁହଁରେ ଟିକେ ହସି ଫୁଟିଛି। ଆଜକା ଆମେ ଅଛୁ ବୁର୍ଲା ସହରର ଡେଲି ମାର୍କେଟର ଭୁବନେଶ୍ୱରୀ ମନ୍ଦିର ଠାନେ। ଇ ମନ୍ଦିର ଠାନେ 7-8ଟା ପୂଜା ଦୋକାନ ଅଛି, ଯେନ୍ଟା କି ଯେନ୍ ପୂଜା ଦୋକାନେ ସେମାନେ ସାମଗ୍ରୀ ବିକିକରି ନାଇଁ ନିଜର କୁଟୁମ୍ବର। ତେବେ ଆସନ୍ ଆମେ ସେଇ ପୂଜା ଦୋକାନୀ ଭାଇମାନଙ୍କର ମୁହଁରୁ କିଛି ଶୁଣମା ତାଙ୍କର ବ୍ୟବସାୟ। ଆପଣଙ୍କର ନାଁଟା କାଣା? ଏବେ ତ ପୂଜା ସିଜନ ଆସିଯାଇଛେ, ତ ଏବେ କାଣା କାଣା ବିକ୍ରି ହଉଛି ଆପଣଙ୍କ ଦୋକାନରେ?
ପୂଜା ସାମାନ ତେଲିଆ ପୂଜା ଉଖଡ଼ା
ଦୋକାନଟା ଖୋଲିଛି, ଆପଣମାନଙ୍କୁ କେନ୍ତା ଲାଗୁଛି?
ଚାଲୁଛେ, ଲେକିନ୍ ଆଗରୁ ଭଳିଆ ତ ନାଇଁ ଚଲବାର୍। ଲେକିନ୍ ଯେନ୍ତା ଚଲବାର୍ କଥା ଯେନ୍ ହିସାବରେ ସେନ୍ତା ନାଇଁ ଚଲବାର୍। କୋଭିଡ ଆଗକେ ତ ଚଲବାର୍ କଥା, ଲେକିନ୍ କରୋନା ଯେନ୍ତା ବାହାରୁଛେ କେସେସ୍ ବେଶୀ, ସେ ହିସାବରେ ଆଉ ମାନେ କରୋନା ଯଦି କମ୍ ହେଇଯିବ ତ ଭଲ ଚଲବା, ଆଉ ଯଦି ନାଇଁ ଏନ୍ତା କରୁଛେ ନାଇଁ ଚାଲବା।
ନାଁଟା କାଣା?
ସୁଜିତ ବନିଆ।
ଏବେ ତ ଋତୁର ସିଜନ ଆସିଗଲା, ପୂଜା ଋତୁର, ତ ଏବେକା ଗ୍ରାହକ ମାନଙ୍କର କେନ୍ତା ଭିଡ଼ ଚାଲିଛି ଆପଣଙ୍କ ଦୋକାନରେ?
ଦୋକାନରେ ଭିଡ଼ ଆଗର ବାଗିଆ ଟିକେ କମ୍ ଅଛେ ଏବେ, କିନ୍ତୁ ହଉଛେ। ଯେତେ ହେଲେ ବି ମାନେ ଯେତେ ବି ମାନେ ପବ୍ଲିକ ଅଛନ୍, ଘରର ପୂଜା ତ କରବେ, ଯେତ୍କି ହେଲେ ବି ପୂଜା ଦୋକାନରେ ଆସିକି ପୂଜା ସାମାନ ନଉଛନ୍। ବାକି ଆଗର ଭଳିଆ ଆଉ ନାଇଁ, କମ୍ କମ୍ ନଉଛନ୍, ଯେତ୍କି ଘରର ଦରକାର ସେଇ ହିସାବରେ ନଉଛନ୍।
ଯେତେବେଳେ ଆପଣଙ୍କର ପାଖେ ଗ୍ରାହକ ମାନେ ଆସୁଛନ୍, ଆପଣଙ୍କର ମାନେ କରୋନା ଗାଇଡଲାଇନ ମାନୁଛନ୍ତି?
ଗାଇଡଲାଇନ୍ ଆମେ ତ ଦେଖୁନ୍ ପୁରା କମ୍ପ୍ଲିଟଲି ମାନୁଛୁ, ମାସ୍କ ଧରିକି ଅଛୁ, କଥା ଲାଗି ଆପଣ ଇଏ କରୁଛନ୍। ବାକି ମାନୁଛନ୍, ପବ୍ଲିକ ମାନୁଛନ୍। ଦୋକାନ ବି ଆମର ବଡ଼ ଅଛେ, ଟିକେ ଡିଷ୍ଟାନ୍ସ ଆମେ ନିଜେ କହୁଛୁ ମେଣ୍ଟେନ୍ କରିକି ରହୁନ୍ ବୋଲିକିରି, କାହିଁକିନା କରୋନା ଟାଇମ୍ରେ ଅଛେ, ସେଥିଲାଗି ମାନୁଛନ୍।
ଆପଣଙ୍କର ନାଁଟା କାଣା?
सूरज मेघवाल।
ଲକଡାଉନ ପରେ ଏଇଟା ଏବେ ମନ୍ଦିର ଆସିକି ଆପଣଙ୍କୁ କେନ୍ତା ଲାଗୁଛି?
अभी तो सब कुछ ठीक है कोरोना के हिसाब से। पहले जो था कोरोना में, कोविड में उतना सारा कुछ जो हमारा उड़ीसा गवर्नमेंट का नीति पटनायक है, सब कुछ बैन था। बाकी पूजा पाठ भी नहीं हो पाता था एक्चुअली, और सब पर्दे वगैरह पड़े पड़ते थे। बाकी अभी तो उतना छूट दिया गया है, तो श्रद्धालु आ रहे हैं, पूजा कर रहे हैं। बाकी उतना सोशल डिस्टेंसिंग का पालन नहीं हो रहा पहले जैसे, और आजकल लोग भी डर भी नहीं रहे, मास्क भी यूज़ नहीं कर रहे हैं, तो आजकल वही सब चल रहा है।
ଆପଣ ପହିଲା କେନ୍ତା ଦଶହରା ମାନୁଥିଲେ, ଇହାଦେ କେନ୍ତା ଦଶହରା?
पहले के विषय में उतना तो कोरोना था तो मंदिर में जा नहीं पाते थे, जो भी होता था हम घर में ही करते थे, पूजा पाठ सामग्री जो भी होता था। तो पहले उतना कुछ नहीं था, कोविड की वजह से हम घर में ही जो भी अपना पूजा हो दशहरा का, माता का, अपना घर में ही करते थे। बाकी अभी माता ने थोड़ा बहुत कोविड का केसेस कम हुआ है तो हमें चांस मिला है, तो अभी हम पूजा पाठ कर रहे हैं। फिर भी जो भी है यहाँ डिस्टेंस, सोशल डिस्टेंसिंग, मास्क कुछ नहीं दिख रहा है।
मुझे उड़ीसा गवर्नमेंट से थोड़ा ये है कि वो थोड़ा ये सब पे ध्यान दे, मेंटेनेंस करे, बाकी और जो भी है।
ଆପଣଙ୍କର ନାଁଟା କାଣା? ଏବେକା ଯେନ୍ ଆମର ଆସୁଛନ୍ ଗ୍ରାହକମାନଙ୍କର ଭିଡ଼ କେନ୍ତା ହଉଛି?
ଏବେ ଆଜ୍ଞା ଆଗରୁ ଯେନ୍ତା ନାଇଁ ନ, ଲକଡାଉନ ହେବା ପରୁ ବେପାର ଟିକେ ବୁମ୍ ହଉଛି।
ଆଜ୍ଞା, ତ ଏବେ କାଣା କାଣା ବିକ୍ରି ହଉଛି ବେଶୀ?
ଏ ଦୀପ ଫିପ ଯାଉଛେ, ଚୁନରି ଫୁନରି ଯାଉଛେ, ଆଉ ନଡ଼ିଆ ଫଡ଼ିଆ ଟିକେ ଯାଉଛେ, ଏତେ ବିକ୍ରି ନାଇଁ ନ ଆଗରୁ।
ଲକଡାଉନ ଆଗରୁ ଆପଣଙ୍କର କେନ୍ତା ବିକ୍ରି ହଉଥିଲା?
ଆଗରୁ ଠିକ୍ ଥିଲା, ଲକଡାଉନ ହେବାର ପରୁ ଟିକେ କମ୍ ହେଇଯାଇଛେ।
ଆପଣଙ୍କର ନାଁଟା?
ସାଇଡ୍ ସାଇଡ୍।
ମୋ ନାଁ କାଳୀଚରଣ ପ୍ରଧାନ।
ଇ ଆମର କରୋନାର ନିୟମ ମାନିକରି ଚଲୁଛନ୍?
ସବକର୍ ନାଁ ଲେଖିଥିବେ।
ହଁ ଆଜ୍ଞା, କରୋନା ନିୟମ ତ ମାନିବାକୁ ପଡ଼ିବ, ନ ମାନିଲେ ତ ବହୁତ। ଆପଣ ଦେଖୁଛନ୍ତି ଦୁନିଆ ସିଚୁଏସନ୍ କି ଲୋକ ବି କରୋନା ନିୟମ ମାନି, ଗାଇଡ଼ଲାଇନ୍ ମାନି ଚଳୁଛନ୍ତି।
ସାର୍ଟ ମାନଙ୍କର କଲର୍ ଲେଖିଦେଇଥା ବି ଜାଣିପାରବ କେନ୍ କେନ୍ ଦୁକାନ ଫାଷ୍ଟ।
ଆଉ ଲୋକ ଯେମିତି ପୂଜା ସାମଗ୍ରୀ କିଣିବା କଥା କିଣି ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଭଗବାନଙ୍କୁ ପୂଜା
ଆପଣ କାଣା କିଣି?
ମୁଁ ଆସିଲି କାହିଁକି ଲୁଗା ପିଲାମାନଙ୍କ ପାଇଁ ଡ୍ରେସ୍ କିଣିଲି, ଆଉ ଜିନିଷ ବି କିଣି ମାର୍କେଟିଂ କରିବା, ପୂଜା ପାଇଁ ଯାହା ଦରକାର ଆମ ଘରେ ଆସିଲେ କିଣିବାକୁ।
ଏବେ ସରକାରଙ୍କର ଅନୁମତି ମିଳିଲା କି ଆମେ ସବୁ ପ୍ରକାର ବଜାର ମାନେ ମନ୍ଦିର ଫନ୍ଦିର ସବୁ ଓପନ ହେଲା, ତ ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ଭଲ ଅଛି ଆଜ୍ଞା। ତଥାପି ତ କରୋନା ତ ଅଛି ଆଗକୁ, ତ ଆମେ ତାକୁ ଧରି ଆମେ ନିଜେ ସତର୍କ ରହିଲେ ଦୁନିଆ ସତର୍କ ହେବ। ନିଜେ ଯଦି ଗାଇଡ଼ଲାଇନ୍ ନ ମାନିବେ ତ ବହୁତ ଅସୁବିଧା ଆଗକୁ। ଠିକ୍ ଚାଷ ଚାଲିଛି ଭଗବାନଙ୍କ ଦୟାରୁ, କରୋନା କେମିତି ନ ହଉ ଆଗକୁ, ଜଲ୍ଦି ଜଲ୍ଦି ଭଲ ହେଇଯାଉ କରୋନା। ଆମେ ଯେତେଟା ଭଗବାନଙ୍କ ପାଖରେ ଭବିଷ୍ୟତରେ କରୋନା କେବେ ନ ହଉ।